ମୋ କାନ୍ଧରେ ଫୁଟିଥିଲା ଗୁଳି, ପିଠିରେ ଫାଟିଥିଲା ନୋଳା। ମୋ କୋଳରେ ଦେଖିଥିଲି ମୃତ୍ୟୁ, ମୋ ଚାରିକଡ଼େ ପଡ଼ିଥିଲା ଲାଶ। ମୁଁ ସେଇଠି ବେହୋସ ହୋଇଯାଇଥିଲି। ଆଉ ଚେତା ଫେରିଲା ବେଳକୁ ଦେଖିଲି ମୋତେ ମୁଁ ମେଡ଼ିକାଲ ବେଡ଼୍ରେ। ଇଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଅଞ୍ଚଳର ହଳଦୀ ଗାଁର ସାଧୁ ପାଣିଗ୍ରାହୀ। 1990 ମସିହାରେ କର ସେବକ ଭାବେ ଅଯୋଧ୍ୟା ଯାଇଥିଲେ। ରାମ ମନ୍ଦିର ନିର୍ମାଣକୁ ଭିତ୍ତି କରି ସେତେବେଳେ ଚାଲିଥିଲା ଘମାଘୋଟ ଆନ୍ଦୋଳନ। ଆଉ ତାରି ଭିତରେ ଫସି ଯାଇଥିଲେ ସାଧୁ ପାଣିଗ୍ରାହୀ। ତା ପରର କାହାଣୀ ଏବେ ଶୁଣନ୍ତୁ।
ସେତେବେଳେ ମୁଇଁ ଫେରିଲା ପରେ ବି ମାନେ ସେ ସ୍ମୃତି ମାନେ ଯେତେବେଳେ ବି ମୋର ମନ ଭିତରକେ ସବୁବେଳେ ଆସୁଥିଲା, ମୁଇଁ ତ ରାତି ରାତି ଶୋଇ ନି ପାରି। ଏଥିର୍ଲାଗି ମୁଇଁ ଜଣେକେ ଧରିଛେଁ, ମୋର୍ କୋଳରେ ମରିଯାଉଛେ, ମୁଇଁ ଦେଖୁଛେଁ ଜଣେ ରାସ୍ତା ଉପରେ ମାନେ ଗୁଳି ଖାଇକିରି ମରିଯାଉଛେ, ମୁଇଁ ତାକେ କିଛି କରି ନାଇଁ ପାରୁଛେଁ, ତାର କାରଣ ଗୋଲିବାରି ଚାଲିଛେ, ମୁଇଁ ଯାଇ ନାଇଁ ପାରବାର୍ ତାକେ ବଞ୍ଚାବାର୍ ଲାଗି। ମାନେ ସେ ସବୁ ଦୃଶ୍ୟ ମାନେ ଯେତେବେଳେ ବି ମୋର ମନେ ପଡ଼ୁଥିଲା, ରାସ୍ତାରେ ଯେନ୍ ଆଡ଼େ ଦେଖିଲେ ମାନେ କେବଳ ଲାଶ ହିଁ ଦିଶୁଥିଲା କାରସେବକମାନଙ୍କର। ତ ସେସବୁ ଦୃଶ୍ୟ ମନେ ପଡ଼ିକିରି ଦେହଟା ପୁରା ଶିହରି ଯାଉଥିଲା ମୋର। କିନ୍ତୁ ସେନେ ଗୋଟେ ଆତଙ୍କ ରହୁଥିଲା। କିନ୍ତୁ ବର୍ତ୍ତମାନ ସେସବୁ ଜିନିଷ ଫେର ମୋର ସ୍ମୃତିରେ ଆସୁଛେ ଆଉ ଏବେ ମୁଇଁ ରୋମାଞ୍ଚିତ ହେଇ ଆସୁଛେ କି ସେମାନଙ୍କର ସେ ବଳିଦାନଟା, ମୋର ନିଜର ମାନେ ଲହୁ ଦେବାରଟା ଅନ୍ତତଃ ଆଜି ସଫଳ ହେବାକେ ଯାଉଛେ। ମାନେ ଭୂମି ପୂଜନ ଉତ୍ସବ କାଲି ଅଛେ। ସ୍ୱାଭାବିକ ମୋର ସମସ୍ତ ଏସଚ୍ ସମସ୍ତଙ୍କର ଲାଗି ଗୋଟେ ଗର୍ବ ଗୌରବର ଦିନ ଅଛି, ଆଉ ମୋର ଲାଗି ତ ବିଶେଷ ନିହାତି ହେବା।
ତ ଆପଣଙ୍କୁ କେନ୍ତା ଗୁଳି ବାଜିଲା, ସେ ସମୟର କିଛି ଅନୁଭୂତି କେନ୍ତା ଥିଲା, କାଣା ଟିକେ କହିବେ ଆମକୁ?
କାର ସେବାର ଲାଗି ମୁଇଁ ବି ଯାଇଥିଲି ରାମ ମନ୍ଦିର ଶିଳାନ୍ୟାସ ଲାଗି। ସେନେ ସେତେବେଳେ ଯେନ୍ ସରକାର ଥିଲେ ସେ ବିରୋଧ କରୁଥିଲେ। ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ମନ୍ଦିରକେ ଯିବାକେ ଚେଷ୍ଟା କରୁଥିଲୁ। ଆଉ କେବଳ ମାନେ ଭିଡ଼କେ ଭାଙ୍ଗବାର ଲାଗି ଯେନ୍ ଗୁଳି ଚାଳନା ହେସି କି ଲାଠି ମାଡ଼ ହେସି, ସେସବୁ ସେନେ ନାଇଁ ହଉଥାଇ। ସେନେ ମାରିଦେବାର ଲାଗି ଯେନ୍ତା ମାରସନ୍ ହେନ୍ତା ହିଁ ମାରୁଥିଲେ ସେମାନେ। ତ ସେ ଭିତରେ ଭାଗ ଦୌଡ଼ ଭିତରେ ମୋତେ ବି ଗୁଲି ବାଜିଲା।
ତାପରେ କେନ୍ତା?
ତ ଗୁଲି ବାଜିଲା ପରେ ମୁଇଁ ତ ବେହୋସ ହେଇଗଲି। ଯେତେବେଳେ ମୋର ହୋସ୍ ଆସିଲା, ମୁଇଁ ଦେଖିଲି ମୁଇଁ ମେଡ଼ିକାଲରେ ଅଛେ, ଫୈଜାବାଦ ହସ୍ପିଟାଲ, ଅଯୋଧ୍ୟାରୁ 10 କିଲୋମିଟର ତାଙ୍କର ଡିଷ୍ଟ୍ରିକ୍ଟ ହସ୍ପିଟାଲ ସେଟା। ସେ ମେଡ଼ିକାଲରେ ମୁଇଁ ଗୋଟେ ଭଲ ରୋଗୀ ହିସାବେ ମୋର ଖଟେ ମୁଇଁ ଶୋଇଛେ। ସେବା ଶୁଶ୍ରୂଷା କରୁଛନ୍ ମୋତେ ସମସ୍ତେ, ମାନେ ସେନର ପବ୍ଲିକ୍। ମୋର ଅପରେସନ୍ ସରିଯାଇଥିଲା ସେତେବେଳେ। 7 ଦିନ ସେନେ ମୁଇଁ ମେଡ଼ିକାଲରେ ରହିଲା ପରେ ସେମାନେ ମୋତେ ଏକଦମ ତାଙ୍କର ତତ୍ତ୍ୱାବଧାନରେ ହିଁ ଏଲାହାବାଦ ଆଣିଦେଲେ। ଏଲାହାବାଦରୁ ଫେର ମୋତେ ରାୟପୁର ପହଞ୍ଚେଇ ଦିଆହେଲା। ରାୟପୁରରୁ ମୋର ଇନେ ଗୋଟେ ମୋର ସହଯାତ୍ରୀ ଥିଲେ ଶେଷଦେବ ମେହେର ବୋଲିକିରି, ସେ ନିଜେ ମୋତେ ଆଣିକିରି ଆସିଲେ ଟିଟଲାଗଡ଼କେ।
କିଛି ଘରେ ପରିବାର ଆଡ଼ୁ କେନ୍ତା ପ୍ରତିକ୍ରିୟା ଥିଲା?
ମୁଇଁ ତ ମୋର ପରିବାର ପୂର୍ଣ୍ଣ ସମ୍ମତିରେ ମୁଇଁ ଯାଇଥିଲି। ଆଉ ମୋର ପରିବାର ନିଶ୍ଚୟ ଦୁଃଖୀ ଥିଲେ। ସେତେବେଳକେ କମ୍ୟୁନିକେସନ୍ କିଛି ନେଇଥାଇ ବୋଲିକିରି ପରିବାର ଭାବୁଥିଲେ ମୁଇଁ ଆରୁ ବଞ୍ଚିକିରି ନାଇଁନ ବୋଲିକିରି। ମୁଇଁ ଫିରିଲା ପରେ ସ୍ୱାଭାବିକ ସେମାନଙ୍କର ମନରେ ମାନେ ବହୁତ ଖୁସି ହେଇଛେ। ଖାଲି ମୋର ପରିବାର ନେଇ, ସେ ମୋର ଗାଁରେ, ମୋର ଏରିଆରେ ସମସ୍ତେ ଖୁସି ହେଇଥିଲେ ମୁଇଁ ବଞ୍ଚିକିରି ଆସିବାର ଦ୍ୱାରା। ଆଉ ନିହାତି ସମସ୍ତଙ୍କର ଲାଗି ଗୋଟେ ଗୌରବର ସମୟ ଥିଲା ସେଟା।
ଏ ସାଧୁ ବାବୁ, ଏଟା ଦୀର୍ଘ ଦିନ ପରେ ଆସନ୍ତାକାଲି ସେ ଶିଳାନ୍ୟାସ ହେବା ଶ୍ରୀରାମ ମନ୍ଦିର, ତ ଆପଣ କେନ୍ତା ଫିଲ୍ କରୁଛନ୍, କାଣା କହିବେ?
ମାନେ ଏତେ ଦିନର ସ୍ୱପ୍ନ ସାକାର ହେବାକେ ଯାଉଛେ, ସେ ଖୁସିଟା ବ୍ୟକ୍ତ କରି ନାଇଁ ହେବାର୍। ମାନେ ବହୁତ ଖୁସି ଲାଗୁଛେ। ମାନେ ମୋର ଏରିଆରେ ଯେତେ ମନ୍ଦିର ଅଛେ, ଯେତେ ପରିବାର ଅଛେ, ସବୁ ପରିବାରରେ ପାଞ୍ଚ ପାଞ୍ଚଟା ଦୀପ ପ୍ରଜ୍ୱଳନ କରିକିରି ସେ ଭୂମି ପୂଜନ ଉତ୍ସବକେ ସମର୍ଥନ ଜଣାବାର ଲାଗି ଯୋଜନା ହେଇଛେ। ସବୁ ମନ୍ଦିର ମାନକେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଯୋଜନା କରାହେଇଛେ। ସେସବୁ ହେବା କାଲି। ମୁଁ ନିଜେ ବି ମୁରିବାହାଲରେ ଉପସ୍ଥିତ ରହିମି।
ଆସନ୍ତାକାଲି ଯେହେତୁ ସେ ମନ୍ଦିର ଶିଳାନ୍ୟାସ ହେବା, ଆପଣଙ୍କ ନିଜର କାଣା କେନ୍ତା ଫିଲ୍ କରୁଛନ୍?
ଯଦି ସମ୍ଭବ ହେଇପାରିଥିତା, ଯଦି ଲକଡାଉନ୍ ନେଇଥିତା ବେଲେ ତ ମୁଇଁ ନିଜେ ଉପସ୍ଥିତ ରହିଥିତି ସେନେ। ବୋଧେ ମୁଇଁ ଅଟକେଇ ନେଇ ପାରିଥିତି ମୋତେ ନିଜକେ ନିଜେ ଯିବାର ଠାନୁ। କିନ୍ତୁ ମୋର ଦୁର୍ଭାଗ୍ୟ କହିମି, ମୁଇଁ ପ୍ରାକ୍ଟିକାଲ ସେନେ ରହି ନି ପାରୁଛେଁ। ଘରେ ଥାଇକିରି ଯେତ୍କି ଗର୍ବ କରବା କଥା, ଯେତ୍କି ଖୁସି ମନାବା କଥା, ମୁଇଁ ମନାମି।
କାଲି କାଣା କରିବେ, ବିଶେଷ ଯୋଜନା?
କାଲି ବିଶେଷ ଯୋଜନା ଅଛି, ଯେତେ ମନ୍ଦିର ଅଛି ମୋର ଗାଁର ଆଖେପାଖେ, ସବୁ ମନ୍ଦିରରେ କେନ୍ତାକରି ଭବ୍ୟ ସମାରୋହ ମାନେ ପାଳନ କରାହେବା, ଦୀପ ପ୍ରଜ୍ୱଳନ ହେବା ରାତିରେ, ଦିନବେଳା ବିଭିନ୍ନ ପ୍ରକାର ରାମ ଭଜନ ଇତ୍ୟାଦି କାର୍ଯ୍ୟକ୍ରମ ଯେନ୍ ମନ୍ଦିରରେ ଯେନ୍ତା କରାଯାଇପାରେ।
ସେନର ସ୍ଥାନୀୟ ଲୋକମାନକେ ନେଇକରି ସେସବୁ ଯୋଜନା କରାହେଇଛେ। ମୁଇଁ ଯେତେ ଜାଗା ପାରମି ବୁଲମି କାଲି।